ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ଉଦ୍ଦେଶ୍ୟରେ ବନାଯାଇଛି, ଦେହକୁ ନେବେନି। ଆଉ ଯଦି ବି ନେଉଛ ତାହେଲେ ମୁଁ ସେଥିରେ ଟିକେ ବି ଭାଗିଦାର ନୁହଁ। ବିନା ଭାଷାରେ ଅଖାଡ଼ୁଆ ଲୋକଙ୍କୁ ବାଟକୁ ଆଣିବାକୁ ଇଏ ମୋର ଏକ ଅବାଗିଆ ପ୍ରୟାସ। ଭଲ ଲାଗିଲା ତ ଠିକ୍, ଆଉ ଖରାପ ଯଦି ଲାଗିଛି ତ ମୁଁ ସେଥିରେ କିଛି ବି କରିପାରିବିନି ମ। ହଉ, ଡିସକ୍ଲେମରଟା ସରିଲା, ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ମୁଁ ହେଉଛି ଗୋଟେ ଛତରଖିଆ ମଣିଷ। କାମଧନ୍ଦା ନଥିବାରୁ ଫେସବୁକ୍ରେ ସୋସିଆଲ ଟକ୍ ବୋଲି ଗୋଟେ ପେଜ୍ କରି ସେଥିରେ ଭାଡ଼ୁଆମି କରୁଛି। ହେଲେ ମୋର ଟଙ୍କା କର ବି ଗର୍ବ ବୋଲି ଟିକେ ନାହିଁ। ମୋର କାମ ହେଲା ଏନି ଟାଇମ୍ ବିଜେପିର ଚାଟିବା ଆଉ ତା ସହ ହିନ୍ଦୁ ମୁସଲିମ ଉପରେ ଟିପ୍ପଣୀ ଦେଇ ସେଇ ବଣ୍ଡକୁ ବି ଭାଙ୍ଗିବା। କିଏ ଯଦି ବିଜେପି ନାଁରେ କି ବିଜେପିର କୋଉ ନେତା ନାଁରେ କିଛି ବି କହେ, ତା ମା ଭଉଣୀ ଏକ କରିବା ହେଉଛି ମୋର କାମ। ସେଥିପାଇଁ ତ ମିଷ୍ଟର ଛତରଖିଆ ଆୱାର୍ଡ ପାଇବା ପାଇଁ ମୋତେ ଜି ମରା ଶଙ୍କରା ଗୋଷ୍ଠୀ ନୋମିନେଟ୍ କରିଛନ୍ତି। ଏତିକି ଥିଲା ମୋର ଆତ୍ମକାହାଣୀ। ବାକି ମୁଁ କହିବି ମ, ଏଇ ଛତରଖିଆ ବିଷୟରେ ଯେତେ କହିଲେ ବି କମ୍ ହବ। ସେଥିପାଇଁ ବେଶୀ ବଡ଼ ଭିଡ଼ିଓ ନ କରି, ମାନେ ବେଶୀ ବଡ଼ ଭିଡ଼ିଓ କରିବାନି। କାହିଁ କହିଲ, ତମ ଟାଇମ୍ ସହିତ ମୋ ଟାଇମ୍ ବି ଟିକେ ବଞ୍ଚେଇବା, ୱେଷ୍ଟ କରିବାନି ମ, ନା କ'ଣ କହୁଛ? ହଉ ଚାଲ, ତା ସଂସ୍ଥାକୁ ବନ୍ଦ କରିବା ଆଉ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା। ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ହ୍ୟାଲୋ ମୋର ଗୁଲୁଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ୍ ପୁରା ରଡ଼ ଚାଲିଛି ଟି, ଚାଲୁ ମ ସେମିତି। ମୁଁ ଯେଉଁ ଏଇ ଛତରଖିଆ ବିଷୟରେ କହିବାକୁ ଆସି, ସିଏ ଏକାଧାରରେ ଜଣେ ସୋସିଆଲ ସ୍ପିକର। ଆରେ ମାନେ ଖାଲି ଗାମୁଛା ପକେଇକି ଫେସବୁକରେ ଗପନ୍ତି ମ। ତାପରେ ରାଜନୀତିର ନିଜକୁ ମୁଣ୍ଡି ଭାବୁଥିବା ଜଣେ ଅଙ୍ଗନବାଡ଼ି ଯାଇନଥିବା ଛତରଖିଆ ମଣିଷ, ମଣିଷ ନୁହଁ, ଛୁଆଟା ବା ପିଲା।
छात्रों को राजनीति से दूर रहना चाहिए।
ବିଜେପିର ଚାଟିବାରେ ଇଏ ଏତେ ପ୍ରୋ ଲେଭେଲକୁ ପଳେଇଛନ୍ତି ଯେ ସକାଳୁ ଜୀବ ଛେଲିବାକୁ ଆଉ ପଡ଼ୁନି, ଚାଟି ଚାଟି ସଫା କରିଦେଉଛନ୍ତି। ଗୋଟେ ଭିଡ଼ିଓ ଯେଉଁଟାକି ଭାଇରାଲ ହେଇ ହେଇ ମୋ ପାଖକୁ ଆସିଲା।
ଏ ଘରଟି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ। ତାଙ୍କ ବାସଭବନରେ ତିରଙ୍ଗା ପତାକା ନାହିଁ ଆଉ ବିଜେପିର ଭଗବା ଝଣ୍ଡା ଆଉ ବିଜେପିର ପତାକା ଉଡ଼ୁଛି। ଦେଖନ୍ତୁ ତାଙ୍କ ଘର। ତେଣୁକରି ଏମାନେ ଖାଲି କୁହନ୍ତି ସବୁବେଳେ ଯେ ନିଜ ତିରଙ୍ଗା ଯାତ୍ରା ନିଜେ ବାହାର କରିଛନ୍ତି, କିନ୍ତୁ ନିଜ ଘରେ ତିରଙ୍ଗା ଲଗାଉନାହାନ୍ତି।
ଯେଉଁଟାକି ବାସ୍ତବରେ ମୋ ନିଜ ବଡ଼ ଭାଇର। ମାନେ ଭାଇରାଲ ଆଉ କଣ୍ଟ୍ରୋଭର୍ସିରେ ପଶିବା ଆମର ଟିକେ ରକ୍ତରେ ଅଛି।
समझ रहे हो? समझ रहे हो आप? समझ रहे हो ना?
ଆଉ ସେଇଟାରେ ଆମ ଭାଇ ଟିପ୍ପଣୀ ଦେଲେ କି 13ରୁ, ନାଇଁ ମୁଁ କହିବିନି, ଆଗ ଟିକେ ଶୁଣ।
କି ହର ଘର ତିରଙ୍ଗା ଯୋଉ ମାନେ କ୍ୟାମ୍ପେନ୍ ଚାଲିଛି ନା, 13ରୁ 15 ଭିତରେ, 13ରୁ 15 ତାରିଖ ଭିତରେ ସବୁ ଜାଗାରେ ସମସ୍ତଙ୍କ ଘରେ ତିରଙ୍ଗା ଲଗେଇବା ପାଇଁ କେନ୍ଦ୍ର ସରକାର କି ନରେନ୍ଦ୍ର ମୋଦିଜୀ କହିଛନ୍ତି।
ହଁ ଭାଇ, ଆକ୍ଚୁଆଲି ତମେ ଯେଉଁ କହିଲ ଯେମିତିକି କ୍ୟାମ୍ପେନ୍ଟା ହେଇଛି ଏତିକିରୁ ଏତିକି ଦିନ ଭିତରେ ଲଗେଇବ, ସେତିକି ଦିନ ଭିତରେ ଲଗେଇଲେ ହିଁ ତମେ ଦେଶଭକ୍ତି ଦେଖେଇ ପାରିବ, ଦେଶ ମାନେ ଆଉ ନ ଲଗେଇଲେ ଦେଶଦ୍ରୋହୀ। ତାଙ୍କ କହିବା ଅନୁସାରେ ମାନେ ଡିପି ଲଗେଇବା ଏଇସବୁ ଜିନିଷ କରିବାରେ କେବଳ ଆମେ ଦେଶଭକ୍ତି ଦେଖେଇ ପାରିବା, ନହେଲେ ଆମେ ଦେଶଭକ୍ତି ଦେଖେଇ ପାରିବା ନାହିଁ। ଆଉ କ'ଣ କହିଲେ ଭାଇ?
ତମେ ଯଦି ଦେଶକୁ ନିଜର ଗୋଟେ ଭାବୁଛ, ଏଇଟା ଗୋଟେ ତିହାର ହିସାବରେ ପାଳନ କର।
ହଁ, ମନରେ ଭକ୍ତି ଥିବା ଦରକାର ଦେଶ ପାଇଁ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କୁ ତ ଫୋନ୍ ଆଲାଉ ନାହିଁ, ସେ ଶଳା ଡିପି ତ ଦେଇପାରିବେନି। ଦେଶଭକ୍ତି ତାଙ୍କ ମନରେ ନାହିଁ। ଏ କିରା କହୁଛ ଭାଇ? ତୁ ଶୁଣୁ, ତୁ ଯେତିକି ଭାଷଣ ମାରୁଛୁ, ଫାଷ୍ଟ ଜାଣେ ବିରୋଧୀ ଦଳର କାମ କ'ଣ। ନାଇଁ ମୁଁ କହିଲେ ତୋ ମୁଣ୍ଡ ଉପରେ ଏତେ ବାଉଁଶ ହେବ, ତୁ ମୁଣ୍ଡ ବୁଲେଇବ। ବାଇ ଦ we, ମୋ କହିବା ଅନୁସାରେ ଯଦି ଯେଉଁ ଜିନିଷଟା ତମେ ଶିଖଉଛ ଲୋକଙ୍କୁ କି ଏଇଆ କର ଦେଶଭକ୍ତି ପାଇଁ, ଯାହା ବି କରିବ ଦେଶ ପାଇଁ କର, ସେଇଟା ଫାଷ୍ଟ ନିଜେ ବି କରିବା ଦରକାର। ତା ସହିତ ଲୋକମାନେ ଇନ୍ସପାୟାର ହେବେ, କରିବେ, ବୁଝିପାରୁଛ? ବଟ୍ ତମେ ନିଜେ ହିଁ କରୁନ। ସେ ଭିଡ଼ିଓରେ ସେୟା ହିଁ ଥିଲା। ସେଇଟା ଗୋଟେ ଇଣ୍ଟେନସନ୍ରେ ଭିଡ଼ିଓ ବନା ହେଇଥିଲା କି ଯଦି ତମେ ସେ କ୍ୟାମ୍ପେନ୍ଟାକୁ ଉତ୍ସାହନ କରୁଛ, ଲୋକଙ୍କୁ ଜଣାଇବା ପାଇଁ କରୁଛ, ତ ଫାଷ୍ଟ ନିଜେ ୟୁଜ୍ କର, ଲୋକଙ୍କୁ ଦେଖାଅ କି ହଁ ଆମେ ୟୁଜ୍ କରୁଛୁ, ତ ଆପଣମାନେ ବି ୟୁଜ୍ କରନ୍ତୁ, ଗୋଟେ ଭଲ ସୋସାଇଟିକୁ ମେସେଜ୍ ଯିବ। ସେଇ ଇଣ୍ଟେନସନ୍ରେ ଭିଡ଼ିଓଟା ଥିଲା। ବଟ୍ ସେଇଟାକୁ ତୁ ତ ଭିଡ଼ିଓ କହିଲୁନି, ସେଟା କ'ଣ କହିଲୁ?
କି ଗୋଟେ ଭିଡ଼ିଓ।
ଭିଡ଼ିଓ। ସତରେ ଗଲୁ ଟିକେ ଅଙ୍ଗନବାଡ଼ିରୁ ଆଉଥରେ ପଢ଼ିକି ଆସିବୁ।
ओ भाई, मारो मुझे, मारो मारो मुझे, मारो मारो।
ତାପରେ ଆମର ଭାଇ କହିଲେ ଇଣ୍ଡିଆନ୍ ଫ୍ଲାଗ୍ ଉପରେ କଥାବାର୍ତ୍ତା କଲେ।
କଂଗ୍ରେସ ତମର କଟା ହାତ ଚିହ୍ନକୁ ତମେ ତିରଙ୍ଗା ଉପରେ ଲଗେଇ ଦେଇଛ। ରାଷ୍ଟ୍ରବାସୀ କି ତମଠୁ ଯୋଉ ଗୋଟେ
ୟାଙ୍କୁ ଯଦି ତମେ ଇଣ୍ଡିଆନ୍ ଫ୍ଲାଗ୍ ବିଷୟରେ କହିବ, ଏ ଶଳାଟାଙ୍କୁ କିଛି ଜଣାନଥିବ।
ସିଏ ସାଫ୍ରନ୍ କଲର୍ କ'ଣ, ସାଫ୍ରନ୍ କହୁଛି ଶଳା, ଇଂଲିଶ ବି ବୁଝିପାରିବନି। ଆମର ଗେରୁଆ ରଙ୍ଗଟା କ'ଣ, ଆଉ ଧଳା ରଙ୍ଗ କ'ଣ, ଗ୍ରୀନ୍ କଲର୍ କ'ଣ, I mean ନେଳିଆ ରଙ୍ଗ କ'ଣ, ତାର ପ୍ରତୀକ କ'ଣ, କେଉଁ ଜିନିଷ ପାଇଁ ପ୍ରତୀକ ସେମାନେ, ସେ ବିଷୟରେ କିଛି ଜାଣିନଥିବେ ଏମାନେ। ବୁଝିପାରୁଛ ତ? ଆଉ ଗୋଟେ କଥା ମନେ ରଖେ ଭାଇ, ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ଟା ବି ଟ୍ରାଇ କଲର୍ ହେଇଛି, ସେଇଟା କେଉଁଥିରୁ ଇନ୍ସପାୟାର ହେଇଥିଲା? ସେଇଟା ବି ଯେଉଁ ଆମର ସ୍ୱରାଜ ଫ୍ଲାଗ୍ ବନିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେଇଥିରୁ ଇନ୍ସପାୟାର ହେଇଥିଲା। ତାର ହିଷ୍ଟ୍ରିଟା ମୁଁ ଦେଉଛି, ତୁ ପଢ଼ିପାରିବୁନି, ମୁଁ ତୋତେ କହିବି। ଯେମିତିକି ହିଷ୍ଟ୍ରିରେ ଅଛି, ଆମର ପିଙ୍ଗାଲି ଯିଏ, ସିଏ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍, ଯେଉଁଟା ଆମର ଇଣ୍ଡିଆନ୍ କଂଗ୍ରେସର ଫ୍ଲାଗ୍ ବନେଇଥିଲେ, ସ୍ୱରାଜ ଫ୍ଲାଗ୍, ସେଇଟାକୁ ସେ ଡିଜାଇନ୍ କରିଥିଲେ। ଆଉ ସେଇଟାକୁ ଇନ୍ସପାୟାର ହେଇକି ହିଁ ଆମର ନ୍ୟାସନାଲ୍ ଫ୍ଲାଗ୍ ବନିଛି ଟ୍ରାଇ କଲର୍। ଫର୍ଷ୍ଟ ଏଇ କଲର୍ଟା ଥିଲା red colour, white colour and green colour. ମାନେ ରେଡ଼୍ କଲର୍ଟା ସେତେବେଳର, ମାନେ ସେତେବେଳର ହିଷ୍ଟ୍ରି ହିସାବରେ ରେଡ଼୍ କଲର୍ ଥିଲା ସାକ୍ରିଫାଇସ୍ ପାଇଁ, ହ୍ୱାଇଟ୍ଟା ଥିଲା ପିସ୍ ଆଣ୍ଡ ଗ୍ରୀନ୍ ଥିଲା ହୋପ୍। ଆଉ ଯେଉଁ ମଝିରେ ଯେଉଁ ଚରଖା ଚିହ୍ନଟା ଥିଲା, ସେତେବେଳେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ କୁହା ହେଇଥିଲା ସେଇଟା ହେଉଛି ସେଲ୍ଫ ହେଲ୍ପ ପାଇଁ, ମାନେ ନିଜକୁ ନିଜେ ହେଲ୍ପ କରିବା, ଯେଉଁଟାକି ଏବେକାର କ୍ୟାମ୍ପେନ୍ ହେଉଛି ମେଡ଼୍ ଇନ୍ ଇଣ୍ଡିଆ। ଟିକେ ଅପଡ଼େଟେଡ଼ ହେଇଗଲା ନା, ସେଇଥିପାଇଁ। କପି କରିବା ଏମାନଙ୍କଠୁ ହିଁ ଶିଖାଯାଏ। ଆମ ଇଣ୍ଡିଆନ୍ ଫ୍ଲାଗ୍ର ଗୋଟେ ଏମିତି ବି ମିନିଂ ଥିଲା, ରିଲିଜିୟସ୍ ମିନିଂ ଥିଲା, ଯେଉଁଟାରେ ରିପ୍ରେଜେଣ୍ଟେସନ୍ ହେଇଥିଲା କି ସାଫ୍ରନ୍ କଲର୍ଟା ହେଉଛି ଆମର ହିନ୍ଦୁମାନଙ୍କୁ ବୁଝାଯାଏ, ଗ୍ରୀନ୍ କଲର୍ଟା ଆମର ମୁସଲିମ ଭାଇମାନଙ୍କୁ ବୁଝାଯାଏ, ଆଉ ହ୍ୱାଇଟ୍ କଲର୍ଟା ବାକି ଯେତିକ ସମ୍ପ୍ରଦାୟ ରହିଲେ, ଯେତିକ ରିଲିଜିୟସ୍ ରହିଲେ, ଖ୍ରୀଷ୍ଟିଆନ ବଗେରା ଯାହା ବି ରହିଲେ, ସମସ୍ତଙ୍କୁ ବୁଝାଯାଏ। କାହାକୁ ଡିସରେସ୍ପେକ୍ଟ କରା ହିଁ ଯାଏନି। ସୋ ଯେଉଁଥିରୁ ଇନ୍ସପାୟାର ହେଇଛି, ତ ସେଇମାନେ ତାଙ୍କର ଫ୍ଲାଗ୍ କାହିଁକି ଚେଞ୍ଜ କରିବେ? ଆଉ ସେଇମାନଙ୍କ ପାଇଁ ହିଁ ତୁ ଏବେ ଭାଷଣ ମାରୁଛୁ ଜଙ୍ଗଲ ଭିତରେ ବସିକି, I mean ଯାହା ବି ଯେମିତି ବି ବସୁଛୁ, ଜଙ୍ଗଲ ଭିତରେ ବସିକି ତୁ ଭାଷଣ ଦେଉଛୁ ଯେଉଁଟା ବି, ସେଇଟା ବି ତାଙ୍କରିମାନଙ୍କ ପାଇଁ, ମାନେ କଂଗ୍ରେସ ପାର୍ଟି ପାଇଁ, ମାନେ ଯେଉଁ ପୁରୁଣା ଯେଉଁ ମାନେ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଯେଉଁମାନେ ବି ଦେଇଛନ୍ତି, ସେମାନଙ୍କ ସାକ୍ରିଫାଇସ୍ ପାଇଁ ଆଜି ତୁ ଆଜି ବସିକି ଭାଷଣ ମାରୁଛୁ, କରୁଛୁ, ଫୋନ୍ଟା ବି ଧରୁଛୁ, ଏ ତାଙ୍କରିମାନଙ୍କ ଅବଦାନ ପାଇଁ, ଆଉ ତୁ ସେଇମାନଙ୍କୁ ହିଁ ଶୋଧୁଛୁ।
हिपोक्रेसी की भी सीमा होती है।
ଏ ଭାଇ ଆମର ମାନେ କିଛି ନାହିଁ, ସକାଳୁ ଗୋଟେ କ'ଣ ନ୍ୟୁଜ୍ ବାହାରିଲା, ଚାଲିଲେ ଝାଡ଼ା ପଡ଼ିଆ। ଝାଡ଼ା ବସିବା ସହିତ ଟିକେ ଟିକେ ଭିଡ଼ିଓ କରିଦିଅନ୍ତି। ଆଉ କ'ଣ ବାଡ଼ା, ହିଷ୍ଟ୍ରି ବଗେରା କିଛି ଜାଣିନୁ, କାହିଁ ଆସି ଭାଷଣ ଦେଉଛୁ କହିଲୁ? ଏଇ ଯେଉଁ କ୍ୟାମ୍ପେନ୍ ଚଲାଉଛୁ, ଏଇମାନେ ହେଉଛନ୍ତି ସେଇମାନେ ଯେଉଁମାନେ କରୋନା ଟାଇମ୍ରେ ଯେଉଁ ଗିନି ବଜେଇବା, ଘଣ୍ଟ ବଜେଇବା, ତାଳି ମାରିବା, ଏଇଟାର ମିନିଂ ଏମିତି ବୁଝିଥିଲେ। ତମମାନେ କହିବ କେଉଁଟା କ'ଣ କ୍ୟାମ୍ପେନ୍, କେଉଁଟା କ'ଣ ଦେଶଭକ୍ତି, କେଉଁଟା କ'ଣ ଦେଶଦ୍ରୋହୀ।
कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
କ'ଣ ଗୋଟେ ସବୁବେଳେ କହୁଛୁ, ତିନିଟା ପାର୍ଟି ତିନିଟା ଧର୍ମରେ ବିଭାଜିତ କରିଦେଲେ, ତିନି ଖଣ୍ଡ କରିଦେଲେ, ଇଏ କରିଦେଲେ, ସିଏ କରିଦେଲେ। ତୁ ବା ସେଲ୍ଫ ଅବସେସ୍ଡ। ବୁଝିପାରିଲୁନି ବୋଧେ ଓଡ଼ିଆ ବେଶୀ, ଇଂଲିଶଟା ବେଶୀ ହେଇଗଲା। ମାନେ ତୁ ଯେଉଁ କାଶ୍ମୀର କାଶ୍ମୀର ହଉନୁ କି, କାଶ୍ମୀରରେ ଝଣ୍ଡା ହଉ, ଇଏ କଲେ, ସିଏ କଲେ, ସେଇଟା ହେଲା। ଗୋଟେ କଥା କହ, କାଶ୍ମୀରରେ ଝଣ୍ଡା ହେଲା, ସେଇଟା ସେତେବେଳୁ ଚାଲିଥିଲା, ଏବେ ହେଲା। କିନ୍ତୁ ଯେଉଁ ପୁରା ଭାରତ ବର୍ଷରେ ଝଣ୍ଡାଟା ଆମର ଲେହେରେଇଲା, ସେଇଟା କଂଗ୍ରେସ ପାର୍ଟି ପାଇଁ। ମାନେ ମୁଁ ସପୋର୍ଟରେ କହୁନି, but this is the fact. ଆପଣମାନେ ହିଷ୍ଟ୍ରି ବି ଦେଖିପାରିବେ, ହିଷ୍ଟ୍ରି ବୁଝିପାରିବେ। ଷ୍ଟିଲ୍ ଏଇ ଯେଉଁ ସୋସିଆଲ ଟକ୍ ନାଁରେ ବିଜେପି ଟକ୍ କରୁଛୁ, ସେଟା ପାଇଁ କ'ଣ ଏକ୍ସଟ୍ରା ପଇସା ମିଳୁଛି? ବେଶୀ ଭକ୍ତି ଟିକେ ଦେଖାଉଛୁ ନା, କାଳେ ଉପରେ ଟିକେ ମିଳୁଥିବ ନା ପଛପଟୁ ମିଳୁଛି? ଛାଡ଼, ଭାଇଙ୍କର ପଛ କପ୍ କପ୍ ହେଇଯିବଣି। ଆଜିର ଭିଡ଼ିଓକୁ ଏଇଠି ରଖିବା ନା କ'ଣ କହୁଛ ଭାଇ? ନା ଆଗକୁ ବଢ଼ିବି? ନାଇଁ, ତମେ ଯଦି ରିପ୍ଲାଏ ଦେବ, ଡେଫିନେଟଲି ଆଉ ଟିକେ ଆଗକୁ ବଢ଼ିବି। ଆଉ କ'ଣ ନା କ'ଣ କହୁଛୁ? ହଁ।
चीटिंग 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 करता है तू।
ଭାଇ ଓ ଭଉଣୀମାନେ, ମୁଁ କେଉଁ ବି ପାର୍ଟିକୁ ସପୋର୍ଟ କରେନି। ଏଇଟା ଗୋଟେ ଏମିତି ଭିଡ଼ିଓ ଥିଲା ଯେଉଁଥିରେ କି କିଛି ସୋସିଆଲ ମେସେଜ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ଭଲ ବି ଲାଗିପାରେ, ଖରାପ ବି ଲାଗିପାରେ। ମୁଁ ମୋର ଓପିନିଅନ୍ ଦେଲି, ମୁଁ ମୋର ସଜେସନ୍ ଦେଲି। ସୋ ବାକି ଆପଣମାନଙ୍କ ଇଚ୍ଛା। ନେକ୍ସଟ ଭିଡ଼ିଓ ଆଉ ଟିକେ ଅଲଗା ଆସିବ, ଏଇ ଉପରେ ନ ଆସିପାରେ, କିଛି ଅଲଗା ଟପିକ୍ରେ ଆସିବ। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଟିକେ ସେୟାର ମାରଟା କରି ମୋ ହାର୍ଟଟାକୁ ଏମିତି କରିଦିଅ ମ।